ଲୋକଙ୍କ ଦାବି ପରେ କୋରାପୁଟରୁ ପ୍ରୟାଗରାଜକୁ ସରକାରୀ ବସ୍ ଗଡ଼ାଇବା ପାଇଁ ନିଷ୍ପତ୍ତି ନେଲେ ସରକାର। ତେବେ ଲୋକଙ୍କୁ ଟିକେଟ୍ ମିଳିବା ମୁସ୍କିଲ ହୋଇଥିଲା। ଏପରିକି ସେମିଳିଗୁଡ଼ା ଏବଂ କୋରାପୁଟରେ କାର୍ଯ୍ୟାଳୟ ଥିଲେ ମଧ୍ୟ ବୁକିଂ ବ୍ୟବସ୍ଥା ହୋଇପାରିନଥିଲା। ଫଳରେ ଲୋକେ ଜୟପୁର ଯାଇ ଡିଟିଏମ୍ କାର୍ଯ୍ୟାଳୟଠାରେ ବାରମ୍ବାର ଅନୁରୋଧ କରୁଥିଲେ। ହେଲେ ଖାମଖିଆଲ ମନୋଭାବ ଦେଖାଉଥିଲେ ଓଏସ୍ଆରଟିସି ଡିଟିଏମ୍। ନିଜ ଆଇଡି ଖୋଲି ସେ ଟିକେଟ୍ ଦେଉଥିବା ଅଭିଯୋଗ ମଧ୍ୟ ଆସୁଥିଲା। ତେବେ କୋରାପୁଟ ଗସ୍ତରେ ପରିବହନ ମନ୍ତ୍ରୀ ଥିବା ସମୟରେ ଅନେକ ଅଭିଯୋଗ କରିଥିଲେ ଡିଟିଏମ୍ଙ୍କ ବିରୋଧରେ। ଆଉ ସମସ୍ତଙ୍କ ସାମ୍ନାରେ ମନ୍ତ୍ରୀ ବି ତାଗିଦ କରିଥିଲେ ଡିଟିଏମ୍ ଶ୍ରୀନିବାସ ପାଣିଗ୍ରାହୀଙ୍କୁ। ପ୍ରଶ୍ନବାଣରେ ଘାଇଲା କରିଥିଲେ ତାଙ୍କୁ।
ବି ବୁକିଂରେ ବ୍ୟତିକ୍ରମ ନାହିଁ। ଏଇଟା ଡିପୋ ଲେବୁଲରେ ହେଉଛି ଛଡ଼ା ହେଇଥିଲା, ଆଉ ଡିପୋ ଲେବୁଲରେ ଛଡ଼ା ହେଇଛି, ସେଇ ହିସାବରେ ଯେଉଁମାନେ ଲାଇନ୍ରେ ଯାଇଥିଲେ ସେମାନଙ୍କୁ ଟିକେଟ୍ ଇସ୍ୟୁ କରାଯାଇଥିଲା। କିଛି ନାହିଁ, ଯେହେତୁ ଗୋଟେ ଏଇଟା କେବେ ବି ଆଗରୁ ଚାଲିନଥିଲା ୱେବସାଇଟ୍ ସିଷ୍ଟମରେ, ସେଟାକୁ ଅନଲାଇନ୍ରେ ସେମାନେ ପ୍ଲାଟଫର୍ମରେ ଛାଡ଼ିଲେ, ଛାଡ଼ିଲା ମାତ୍ରକେ ସାଙ୍ଗେ ସାଙ୍ଗେ ସେଇ ଅଢ଼େଇ ଘଣ୍ଟା ଭିତରେ ଲୋକ ଲାଇନ୍ ଲଗେଇକି ସେଠି କାଟିଲେ। ଅଲରେଡ଼ି ସିଲେକ୍ଟ ହେଇଯାଇଛି, ପରଦିନ ମାନେ 27 ତାରିଖରୁ ଚାଲିବ।
କୋରାପୁଟ ଯାତ୍ରୀମାନଙ୍କୁ ପ୍ରାୟୋରିଟି ଦିଆଯିବ, ଆଗେ ଯାଇପାରିବେ। ଏବେ ସିଷ୍ଟମ ଚେଞ୍ଜ ହେବ ମନ୍ତ୍ରୀ କହିଲା ପରେ।
ଅଲରେଡ଼ି ଯେଉଁମାନେ ଟିକେଟ୍ କାଟିଛନ୍ତି ସେଇମାନେ ହିଁ ଯିବେ ନା।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମିତ ହୋତା। ଅମିତ, ଯାହା ଆମେ ଶ୍ରୀନିବାସ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ତାଙ୍କ କହିବା କଥା ଅନଲାଇନ ଜରିଆରେ ଯେହେତୁ ହେଉଛି, ଯେଉଁ ସମୟରେ ୱେବସାଇଟ୍ ଖୋଲୁଛି ସେତିକି ସମୟରେ ହିଁ ଯେଉଁମାନେ ରହିକି କରିଦେଇଥିଲେ ସେଥିପାଇଁ ଯାହା ଲିଷ୍ଟ ଆସିଯାଇଛି, ଅର୍ଥାତ୍ ତାଙ୍କର କୌଣସି ଦୋଷ ବା ତ୍ରୁଟି ଏଥିରେ ନାହିଁ ବୋଲି ସେ କହୁଛନ୍ତି। ପ୍ରକୃତରେ ପୁରା ଘଟଣା କ'ଣ?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଗୋଟେ ପ୍ରକାର କହିବା ଅଭିଯୋଗ ଆସିଥିଲା, ଅଭିଯୋଗର ସଫେଇ ମଧ୍ୟ ଦେଇଥିଲେ ଯେ ଆସିଷ୍ଟାଣ୍ଟ ଡିଟିଏମ୍ ଅଛନ୍ତି। ତ ଘଟଣାଟି ଥିଲା, କୋରାପୁଟ ଗସ୍ତରେ ଥିଲେ ବାଣିଜ୍ୟ ପରିବହନ ମନ୍ତ୍ରୀ, ବିଭାଗୀୟ ଅଧିକାରୀଙ୍କୁ ନେଇକରି ବୈଠକ କରିଥିଲେ, ସମୀକ୍ଷା କରିଥିଲେ। କୋରାପୁଟ ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ବରିଷ୍ଠ ବିଭାଗୀୟ ଅଧିକାରୀ ମାନେ ଥିଲେ, ବିଜେପିର ବରିଷ୍ଠ ନେତୃମଣ୍ଡଳ ଥିଲେ, ଜୟପୁର ବିଧାୟକ ସମସ୍ତେ ଉପସ୍ଥିତ ଥିଲେ। ଯେତେବେଳେ ବୈଠକ ସରିଥିଲା ସେତେବେଳେ କିଛି ବ୍ୟକ୍ତି ବିଶେଷ ଆସିଥିଲେ, ବୁଦ୍ଧିଜୀବୀ ଆସିଥିଲେ। ସେମାନଙ୍କର ଅଭିଯୋଗ କୋରାପୁଟ ଜିଲ୍ଲାରୁ ଯୋଉ 5ଟି ପର୍ଯ୍ୟାୟରେ ବସ୍ ପଡିଛି ପ୍ରୟାଗରାଜକୁ, ଯୋଉ ଦୀର୍ଘ ଦିନର ଦାବି ପୂରଣ କରିଥିଲେ ସରକାର, ଯୋଉ 5ଟି ପର୍ଯ୍ୟାୟରେ ବସ୍ ପଡିଛି, ସେ ଯୋଉ ବସ୍ର ଟିକେଟ ବୁକିଂ ରହିଛି, ସେ ଟିକେଟ ବୁକିଂ ର ଲିଙ୍କ ଖୋଲୁନି। କୋଉଠି ନା କୋଉଠି ଲିଙ୍କ ନ ଖୋଲିବାରୁ ଲୋକେ ଜୟପୁର ସ୍ଥିତ କୋରାପୁଟ ସେମିଳିଗୁଡାରେ କାଉଣ୍ଟର ଥିଲେ ମଧ୍ୟ କେବଳ ଗୋଟିଏ ସ୍ଥାନରେ ଖୋଲା ହେଇଥିଲା। ଯଦି ଜୟପୁର ସ୍ଥିତ ଜୟପୁର ଓଏସଆରଟିସି ଅଯୋଧ୍ୟା ଟିକେଟ ବୁକିଂ କାଉଣ୍ଟରରେ ଲାଇନ ଲାଗିଥିଲେ, ଠେଲା ପେଲା ଧସ୍ତାଧସ୍ତି ମଧ୍ୟ ଗତ ଦିନରେ ଦେଖିବାକୁ ମିଳିଥିଲା, ଏଭଳି ଅଭିଯୋଗ କରିଥିଲେ। ଅନ୍ୟପଟେ ଯୋଉ ଡିଟିଏମ୍ ଅଛନ୍ତି ଶ୍ରୀନିବାସ ପାଣିଗ୍ରାହୀ, ସେ ନିଜେ ମଧ୍ୟ ଗୋଟେ ଆକାଉଣ୍ଟ ଖୋଲିକି ଟିକେଟ ବିକ୍ରି କରିଥିବା ଅଭିଯୋଗ ମନ୍ତ୍ରୀ ପାଖରେ ନେଇଥିଲେ। ବୁଦ୍ଧିଜୀବୀ ମାନେ ମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ତୁରନ୍ତ ଡିଟିଏମକୁ ଡାକିଥିଲେ ମନ୍ତ୍ରୀ, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ପଚାରି ବୁଝିଥିଲେ ଏବଂ ଏଭଳି କାହିଁକି କରାଯାଉଛି, ଯୋଉ ପାଞ୍ଚଟି ପର୍ଯ୍ୟାୟ ଯୋଉ ଟିକେଟ ବୁକିଂ ହବା କଥା, 3ଟି ପର୍ଯ୍ୟାୟର ଟିକେଟ ବୁକିଂ ସରିଯାଇଛି, କିଭଳି ଭାବେ ଏହା ସମ୍ଭବ ହେଲା, କୋଉଠି ନା କୋଉଠି ଏଇଠି ସନ୍ଦେହ ଘେରକୁ ଆସିଥିଲା। ଏ ନେଇକି ମନ୍ତ୍ରୀ ତାଗିଦ କରିଥିଲେ, ସମସ୍ତଙ୍କ ସମ୍ମୁଖରେ ତାଗିଦ କରିଥିଲେ। ଅନ୍ୟପଟେ ସେଇ।
ଓକେ ଅମିତ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।